ଲେଙ୍କା। ଜଣେ ଶିକ୍ଷାନୁଷ୍ଠାନରେ ପ୍ରିନ୍ସିପାଲ ଭାବରେ ସେ କାର୍ଯ୍ୟରତା, ଜଣେ ତାଲିମପ୍ରାପ୍ତ ଏନ୍ଏଲ୍ପି ଟ୍ରେନର ଏବଂ ହିଲର ତଥା ଜଣେ କାଉନସିଲର। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ନମସ୍କାର।
ନମସ୍କାର।
ଆପଣଙ୍କ ଜୀବନର ତ ଅନେକ ପର୍ଯ୍ୟାୟ ରହିଛି। ତେବେ ପ୍ରଥମେ ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ କଥା ହେବା। ଆପଣ ଜଣେ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ। ଆପଣଙ୍କ ଶାସ୍ତ୍ରୀୟ ସଙ୍ଗୀତର ପ୍ରାରମ୍ଭିକ ଯାତ୍ରା ବିଷୟରେ ଟିକେ କୁହନ୍ତୁ।
ମୋର ସଙ୍ଗୀତ ଶିକ୍ଷା ବହୁତ ଛୋଟବେଳୁ ଆରମ୍ଭ ହେଇଥିଲା। ମୋତେ 5 କି 6 ବର୍ଷ ହେଇଥିଲା, ସେତେବେଳେ ମୁଁ ପ୍ରଥମେ ଲାଇଟ୍ ଭୋକାଲ ଶିଖିଥିଲି। ତାପରେ ମୁଁ ଯେତେବେଳେ କ୍ଲାସ୍ 8, 13-14 ବର୍ଷକୁ ଆସିଲି, ସେତେବେଳେ ମୁଁ ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନୀ ଭୋକାଲ ସଙ୍ଗୀତ ଶିକ୍ଷା ଆରମ୍ଭ କଲି ଓ ମୁଁ ଗାନ୍ଧର୍ବ ୟୁନିଭର୍ସିଟି ମୁମ୍ବାଇ ଅଣ୍ଡରରେ ବିଶାରଦ ସାରିଥିଲି।
ତେବେ ଶାସ୍ତ୍ରୀୟ ସଙ୍ଗୀତ ଗାୟନରେ ଆପଣଙ୍କର ସବୁଠାରୁ ବଡ଼ ପ୍ରଭାବ କିମ୍ବା ଗୁରୁ କିଏ ଥିଲେ?
ପ୍ରଭାବ ତ ଥିଲେ ମୋ ବାପା। ସେ ସବୁବେଳେ ମୋତେ ଏଥିପାଇଁ ପ୍ରେରିତ କରୁଥିଲେ। ଇଭିନ୍ ମୁଁ ଯେତେବେଳେ ରାଉରକେଲାରେ ଆମେ ରହୁଥିଲୁ, ମୁଁ ଯେଉଁ ଶିଖିବାକୁ ଯାଉଥିଲି ସେଟା ବହୁତ ଦୂର ବି ଥିଲା। ସେତେବେଳେ ସେ ମୋତେ ସଣ୍ଡେ ମର୍ଣ୍ଣିଂରେ ବାଇକ୍ରେ ନେଇକି ଯାଆନ୍ତି, ଅପେକ୍ଷା କରନ୍ତି, ମୋର କ୍ଲାସ୍ ସରିଲା ପରେ ମୋତେ ନେଇକି ଆସନ୍ତି। ଗୁରୁ ଥିଲେ ଶ୍ରୀ ବି ବୁଦ୍ଧ ପ୍ରସାଦ ରାଓ। ମୁଁ ତାଙ୍କ ପାଖରୁ ହିଁ ସଙ୍ଗୀତର ବିଶାରଦ ଶେଷ କରିଛି।
ଆପଣଙ୍କର ସଙ୍ଗୀତର ଯାତ୍ରା କେତେ ବର୍ଷ ଯାଏଁ ସେମିତି ଜାରି ରହିଲା?
ମୁଁ ସଙ୍ଗୀତର ଯାତ୍ରା ତ ମୋର ପୁରା କଣ୍ଟିନ୍ୟୁ ଥିଲା। ମୁଁ ଏମିତି ଭଜନ ସମାରୋହ ପ୍ରୋଗ୍ରାମରେ ବି ଗାଉଥିଲି ଆଉ ମୋ ହଜବେଣ୍ଡଙ୍କର ବି ବହୁତ ଇଣ୍ଟରେଷ୍ଟ ଥିଲା ସେଥିରେ। ହୁଏତ ଭଗବାନଙ୍କୁ ଆଉ କିଛି ତାଙ୍କୁ ମଞ୍ଜୁର ଥିଲା। ମୋର କିଛି ଭୋକାଲ କର୍ଡରେ ଗୋଟେ ଟ୍ୟୁମର ହେଇଥିଲା, ସେଇଟା ଅପରେସନ ହେଇଥିଲା। ତାପରେ ଟିକେ ମୋର ସଙ୍ଗୀତ ଯାତ୍ରାକୁ ମୋତେ ବ୍ରେକ୍ ଦେବା ପାଇଁ ପଡ଼ିଥିଲା।
ଗୋଟିଏ କଳାକାର ପାଇଁ କଳାକୁ ଛାଡ଼ିକି ବଞ୍ଚିବା ଯେମିତି ବାୟୁ ବିନା ବଞ୍ଚିବା ଭଳିଆ, ସେ ତାର ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ଜଡ଼ିତ ହୋଇଯାଇଥାଏ କଳା। ତେବେ ଆପଣଙ୍କର ସେ ସମୟର ଅନୁଭୂତି କେମିତି ଥିଲା ଯେତେବେଳେ ଆପଣ ସଙ୍ଗୀତ ଛାଡ଼ିକି ରହିଲେ?
ନିଶ୍ଚୟ ମୋତେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ମୁଁ ବି ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ। ମୁଁ ଭାବେ ସିଏ ଯଦି କିଛି କରିଛନ୍ତି, ଏମିତି ଯଦି ଦେଇଛନ୍ତି, ନିଶ୍ଚୟ ତାପରେ ବି କିଛି କାରଣ ଥିବ। ତ ମୁଁ ତାକୁ ଖୁସିରେ ଆକ୍ସେପ୍ଟ ବି କଲି। ତଥାପି ସଙ୍ଗୀତ ତ ମୁଁ ଯେମିତି କହନ୍ତି ଭେନ୍ରେ, ମୋ ସେଲ୍ରେ ଅଛି। ମୁଁ ଏବେ ବି ଗୀତ ଗାଉଥାଏ ଘରେ। ଏବେ ବି ମୋ ଛୁଆମାନଙ୍କ ସାଙ୍ଗରେ ମୁଁ ପ୍ରାକ୍ଟିସ୍ କରେ, ଗୀତ ଗାଉଥାଏ, ବନ୍ଦ କରିନି।
ଆପଣଙ୍କ ପାଇଁ ନିହାତି ଭାବରେ ପୁଣି ଆଗ ଭଳିଆ ଗୀତ ଗାଇବା କଷ୍ଟ ହେଇଥିବ ଏବେ, କିନ୍ତୁ ସେମିତି ଆପଣ ଆଗ ଭଳିଆ ଆଉ ପ୍ରଫେସନାଲି ଯୋଉଟା ଗାଇବା କଥା ଗାଇ ପାରୁନାହାନ୍ତି। ଯୋଉଟା ଗାଆନ୍ତି ଘରେ ମନରେ ମନେ ମନେ ଗାଆନ୍ତି, ଯୋଉଟା ଆପଣଙ୍କୁ ଖୁସି ଦେଇଥାଏ। ତେବେ ଭାବିଛନ୍ତି କି ପୁଣି କେତେବେଳେ ଅଭ୍ୟାସ କରିହେବ ସେଇ ଯାତ୍ରାକୁ ବୋଲି?
ଆଉ ସେମିତି କିଛି ତ ମୁଁ ଭାବିନି, କିନ୍ତୁ କେବେ ଯଦି ମୋତେ ଲାଗିଲା କି ମୋର ସେଇ ଭଏସ୍ ଆସିଗଲା, ତାହେଲେ ମୁଁ ନିଶ୍ଚୟ ଅଭ୍ୟାସ କରିବି।
ଆପଣ ଅନେକ ବର୍ଷ ଧରି ସଙ୍ଗୀତ ଶିଖିଛନ୍ତି। ଆଜିକାଲି ବହୁତ ପିଲା ସଙ୍ଗୀତ ଶିକ୍ଷାରେ ମଧ୍ୟ ଆଗ୍ରହୀ ଅଛନ୍ତି। ଆପଣ କ'ଣ କହିବେ ଯେଉଁମାନେ ସେଇ ସଙ୍ଗୀତ ଶିଖିବା ପାଇଁ ଚାହୁଁଛନ୍ତି, ଛୋଟ ପିଲାମାନେ, ସେମାନେ କେମିତି ଭାବରେ ନିଜର କଣ୍ଠକୁ ତାଲିମ ଦେଇପାରିବେ ଏବଂ କଣ୍ଠ ସାଙ୍ଗେ ସାଙ୍ଗେ ସେମାନେ କୌଣସି ଇନଷ୍ଟ୍ରୁମେଣ୍ଟ ଶିକ୍ଷା ଯୋଡ଼ି ପାରିବେ ତା ସହିତ?
ନିଶ୍ଚୟ, ଯେତେବେଳେ ଜଣଙ୍କ ପାଖରେ ସଙ୍ଗୀତର କଳା ଅଛି ମାନେ ତା ପାଖରେ ନିଶ୍ଚୟ ସ୍ୱର, ଲୟ, ତାଳର ବି ନିଶ୍ଚୟ ତା ପାଖରେ ସେ ଜ୍ଞାନ ଥିବ। ତ ସଙ୍ଗୀତ ପାଇଁ ସବୁଠୁ ପ୍ରଥମେ ହେଲା ଆମକୁ ଦରକାର ପ୍ରାକ୍ଟିସ୍, ଯୋଉଟାକି ଆମ ଜୀବନର ସବୁଠୁ ମୂଳ ଲକ୍ଷ୍ୟ। ଆମେ ଯେତେ ପ୍ରାକ୍ଟିସ୍ କରିବା, ସେତେ ଆମର ଭଏସ୍କୁ କଲଚର ଆସିବ। ତା ଛଡ଼ା ଆମର ତ ଶାସ୍ତ୍ରୀୟ ସଙ୍ଗୀତ ତ ଏତେ ମହାନ ଅଛି, ସେଥିରେ ଆମେ ଯଦି ସବୁଦିନ ଆମେ ସରଗମ ଟିକେ ପ୍ରାକ୍ଟିସ୍ କରିବା, ସରଗମ ପ୍ରାକ୍ଟିସ୍ କଲେ ଆମର ଭଏସ୍ରେ ମାନେ ଯେମିତି ଠିକ୍ ସ୍ୱରକୁ ଯୋଉଠି ଲାଗିବ, ସେଇଟା ଆମର ଅଭ୍ୟାସ ହେବ। ତାପରେ ଆରମ୍ଭରୁ କିଛି ଛୋଟ ଛୁଆ ସାଙ୍ଗେ ସାଙ୍ଗେ ଟିକେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଯାଆନ୍ତିନି, ତାଙ୍କୁ ଧୀରେ ଧୀରେ ଲାଇଟ୍ ସଙ୍ଗ ଶିଖେଇବା କଥା। ଲାଇଟ୍ ସଙ୍ଗରୁ ଯେତେବେଳେ ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ଆସିବ, ତାପରେ ଶାସ୍ତ୍ରୀୟ ସଙ୍ଗୀତ ନିଶ୍ଚୟ ଶିଖିବା କଥା। କାରଣ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ସେଇଥିରେ ଆପଣ ଦେଖିବେ ଗୋଟେ ଛୁଆର ତାର ନିଜର ଓଭରଅଲ୍ ଡେଭଲପମେଣ୍ଟ ମଧ୍ୟ ବହୁତ ଭଲ ହେବ। ଆଉ ତାପରେ ଆପଣ କହିଲେ ଇନଷ୍ଟ୍ରୁମେଣ୍ଟ, ନିଶ୍ଚୟ ଯଦି ଆପଣ ଦେଖିଲେ କୋଉ ଛୁଆର ଇଣ୍ଟରେଷ୍ଟ ତବଲା ବଜେଇବାର ଅଛି, କିବୋର୍ଡରେ ଅଛି କି ଗିଟାର ହେଲା, ସିତାର ହେଲା, ତ ନିଶ୍ଚୟ ଆମେ ତାଙ୍କୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଶିଖିବା ପାଇଁ ବି ସେମିତି ଆମେ ପ୍ରୋତ୍ସାହିତ କରିବା। ଆଉ ବର୍ତ୍ତମାନ ତ ବୋଧେ ସବୁଆଡ଼େ ଗୁରୁ ବହୁତ ଭଲ ଭଲ ଅଛନ୍ତି, ଯାହାଦ୍ୱାରା ବିଭିନ୍ନ ଇନଷ୍ଟିଚ୍ୟୁସନ୍ ସମ୍ବଲପୁରରେ ତଥା ସବୁଆଡ଼େ ଅଛି। ଆମେ ଚାହିଁଲେ ଆମ ଛୁଆମାନଙ୍କୁ ସେଠି ପଠେଇବା ଏବଂ ମୁଁ ମା ବାପାମାନଙ୍କୁ ଅନୁରୋଧ କରିବି, ନିଜ ଛୁଆମାନଙ୍କର ତାଙ୍କ ପାଖରେ ଯାହା କଳା ଅଛି ତାକୁ ଆପଣମାନେ ଦେଖନ୍ତୁ, ଇଣ୍ଟରେଷ୍ଟ ଅଛି ତ ନିଶ୍ଚୟ ତାଙ୍କୁ ପ୍ରୋତ୍ସାହିତ କରାନ୍ତୁ ତଥା ତାଙ୍କୁ ଶିଖିବା ପାଇଁ ସୁବିଧା ତଥା ଚାନ୍ସ ମଧ୍ୟ ଦିଅନ୍ତୁ।
ଆପଣ ଏନ୍ଆଇଟି ରାଉରକେଲାରୁ ଗଣିତରେ ଶିକ୍ଷା ଅର୍ଜନ କରିଛନ୍ତି, ପାଠ ପଢ଼ିଛନ୍ତି। ଏଇ ଗଣିତ ଏବଂ ସଙ୍ଗୀତ ଏହା ଖୁବ୍ ଭିନ୍ନ ରାସ୍ତା କହିଲେ ଚଳେ। ସଙ୍ଗୀତରୁ ଗଣିତ ଯାଏଁ ଯାତ୍ରା ନା ଗଣିତରୁ ସଙ୍ଗୀତର ଯାତ୍ରା?
ମୁଁ ମାନେ ଗୋଟେ ମୁଁ କାଉନସିଲର, ସେଇ ଭାବରେ ମୁଁ କହିବି, ଆମର ଏଠି ଯେତେ ଅଭିଭାବକ ଅଛନ୍ତି, ସଙ୍ଗୀତ ହଉ କି ଯାହା ବି ହଉ, ଆମେ ଯେତେବେଳେ ଆମର ଶିକ୍ଷା ପାଇଁ କି ଆମକୁ ଯେତେବେଳେ ଆଗକୁ ବଢ଼ିବାକୁ ପଡ଼େ, ତ ସେତେବେଳେ ଆମକୁ ନିଶ୍ଚୟ କିଛିଟା ଅଧ୍ୟୟନ କରିବା ପାଇଁ ପଡ଼େ। ତ ଯାହା ପାଇଁ ଆମ ଜୀବନରେ ମେଡିଟେସନର ବହୁତ ଆବଶ୍ୟକତା ଥାଏ। କିନ୍ତୁ ଆମେ ଜାଣିଛୁ, ଛୁଆମାନେ ଏତେ ସହଜରେ ଧ୍ୟାନ କରିବାଟା ସହଜ ନୁହେଁ। ଯେମିତି ଆମେ କହୁ, ବସିକିରି ନିଜର ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ କରିବାଟା ଏତେ ସହଜ ନୁହେଁ। ତ ସେଇ ଜାଗାରେ ମୁଁ ଭାବେ, ଯେକୌଣସି ହଉ, ଚାହେ ସେ ସଙ୍ଗୀତ ହଉ, ନୃତ୍ୟ ହଉ କି ଆମର ଡ୍ରଇଂ ହଉ, ଖେଳ ହଉ, ଆମର ଅଭିଭାବକମାନେ ଯେକୌଣସି ଗୋଟିଏ ଦିଗରେ ପାଠ ଛାଡ଼ିକିରି ବି ଛୁଆଙ୍କୁ ନିଶ୍ଚୟ ସେଥିରେ ତାଙ୍କୁ ନବା କଥା, ଯୋଉଥିରେ କି ତାଙ୍କର ଯୋଉ କନସେନ୍ଟ୍ରେସନ, ଯୋଉଥିରେ ଆମର ପାଠ ପଢ଼ିବା ପାଇଁ ଦରକାର, ତାହା ନିଶ୍ଚୟ ଆସିବ। ଆଉ ଏଇଟା ମୁଁ କୋଉଠୁ ପଢ଼ିକିରି କହୁନି, ଏଇଟା ମୋର ବି ନିଜର ଅନୁଭୂତି। ମୁଁ ମୋର ଛୁଆମାନଙ୍କ ପାଇଁ ବି ଏଇଭଳିଆ ତାଙ୍କୁ ଦେଇଛି, ଯୋଉଟାକି ମୋ ପାଇଁ ଏଇଟା ଗୋଟେ ବହୁତ ଭଲ ଅନୁଭୂତି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି।
ଆପଣ ଏବେ କୌଣସି ଶିକ୍ଷାନୁଷ୍ଠାନରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ଏହି ଶିକ୍ଷାର ଯାତ୍ରା କିପରି ଆରମ୍ଭ ହୋଇଥିଲା?
ମୁଁ ଡେଲି ପବ୍ଲିକ ସ୍କୁଲ ସମ୍ବଲପୁରରେ ପ୍ରିନ୍ସିପାଲ ଅଛି। ଶିକ୍ଷା ତ ମୋର ଗ୍ରାଜୁଏସନ ପରେ, ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ପଢୁଥିଲି। ମ୍ୟାଥମେଟିକ୍ସ ଅନର୍ସରେ ଗ୍ରାଜୁଏସନ ବି ଫାର୍ଷ୍ଟ କ୍ଲାସରେ ପାସ୍ କଲି। ଏନ୍ଆଇଟିରେ ବି ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲି ମାର୍କସ ବେସିସ୍ରେ। ସେଠି ବି ଭଲ ଇନଷ୍ଟିଚ୍ୟୁଟ୍ ଏନ୍ଆଇଟି ରାଉରକେଲାରୁ ମୋର ଏମଏସସି ମ୍ୟାଥମେଟିକ୍ସ ହେଲା। ତାପରେ ବାହାଘର ପରେ ବିଏଡ୍ କଲି। ତ ମୁଁ ଦେଖିଲି କି ନିଜ ପାଇଁ ହଉ କି ସମାଜ ପାଇଁ ହଉ, ସମସ୍ତଙ୍କ ପାଇଁ ଶିକ୍ଷାଦାନଟା ହେଉଛି ସବୁଠୁ ମହତ୍ ଦାନ। ତେଣୁ ମୁଁ ଡିସାଇଡ୍ କଲି ଯେ ମୁଁ ଶିକ୍ଷା ତଥା ଏଜୁକେସନ ଫିଲ୍ଡରେ ହିଁ ଯିବି।
ଆପଣ ମେଡିଟେସନ ପ୍ରଶିକ୍ଷଣ ଦିଅନ୍ତି ବୋଲି ବି କହୁଥିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ କହିଲେ ଆପଣ ଛୋଟ ପିଲାମାନଙ୍କୁ ମେଡିଟେସନ ଶିକ୍ଷା ଦିଅନ୍ତି। ଛୋଟ ପିଲାମାନଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିବାଟା ବହୁତ କଷ୍ଟକର ବ୍ୟାପାର। ଆପଣ ତାକୁ କେମିତି ଦେଖନ୍ତି ଏବଂ କାହିଁକି ପିଲାମାନଙ୍କ ପାଇଁ ପ୍ରଶିକ୍ଷଣ ମେଡିଟେସନ ଶିଖିବାଟା ଜରୁରୀ ବୋଲି ଆପଣ ଅଭିଭାବକମାନଙ୍କୁ କହିବେ?
ମେଡିଟେସନ ହେଉଛି ଆମର ଧ୍ୟାନ, ଯାହାଦ୍ୱାରା କି ଆମର କନସେନ୍ଟ୍ରେସନ ବଢ଼ିବ ତଥା ଆମର ଶାରୀରିକ ସୁସ୍ଥତା ବି ଆସିବ। ବର୍ତ୍ତମାନ ଦୁନିଆରେ ତିନିଟା ଜାଗାରେ ପ୍ରୋବ୍ଲେମ ଥାଏ: ହେଲ୍ଥ, ୱେଲ୍ଥ, ରିଲେସନସିପ୍। ଆଉ ଯଦି ଆମେ ଏଇ ତିନିଟା ପ୍ରୋବ୍ଲେମରୁ ଆମକୁ ବାହାରିବାର ଅଛି, ତାହେଲେ ଆମକୁ ମେଡିଟେସନର ଆବଶ୍ୟକତା ବହୁତ ଅଛି, ଯାହା ଆମର କନସେନ୍ଟ୍ରେସନ ବଢ଼େଇବ, ଯାହା ଆମ ପିଲାମାନଙ୍କୁ ତାଙ୍କର ଶିକ୍ଷା ହଉ କି ତାଙ୍କର ଯେଉଁ କ୍ଷେତ୍ରରେ ସେମାନଙ୍କର ଯିବାର ଅଛି, ସେଇ କ୍ଷେତ୍ରରେ ତାଙ୍କୁ ନିଶ୍ଚୟ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିବ।
ଛୋଟ ପିଲାମାନଙ୍କୁ ବସେଇବା କଣ ପ୍ରକୃତରେ କଷ୍ଟ ହୁଏ ବସେଇବା ପାଇଁ ମେଡିଟେସନ ପାଇଁ?
ନିଶ୍ଚୟ କଷ୍ଟ ତ ହବ। ମୁଁ ସେଇଥିଲାଗି କହିଲି। ଏବେ ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦଉଛି। ଆପଣଙ୍କର ବହୁତ ଗୋଟେ ଫେଭରାଇଟ ଗୀତ, ଓଡ଼ିଆ, ହିନ୍ଦୀ, ଯାହା ବି ଗୀତ ହଉ, ଗାଇବା ପାଇଁ କହିବି। ଆପଣ ଗାଇଲା ବେଳେ ନିଶ୍ଚୟ ତାକୁ ଧ୍ୟାନରେ ଗାଇବେ କି ଯେମିତି ଭାବରେ ଆପଣ ଗାଇପାରନ୍ତି କି ତା ଦେହରେ ସୁର, ଲୟ, ତାଳ ସବୁ ଠିକ ସେ ଆସୁ। ତ ଏମିତି ଦ୍ୱାରା ଆପଣଙ୍କର ଯୋଉ କନସେନ୍ଟ୍ରେସନ ସେ ସଙ୍ଗୀତ ଆଡ଼କୁ ଗଲା, ଆଉ ଏପଟେ ସେପଟେ କୁଆଡ଼େ ଗଲାନି। ସେମ୍ ଥିଙ୍ଗ, ଆପଣ ଯଦି ଏବେ କ୍ଲାସିକାଲ ଗୋଟେ ଡାନ୍ସ ବି କରୁଛନ୍ତି, ଯେକୌଣସି, ଖାଲି ମୁଁ କହୁନି କ୍ଲାସିକାଲ, ଆପଣ କିଛି ବି ଆମର ଫୋକ୍ ଡାନ୍ସ କରନ୍ତୁ, କ୍ଲାସିକାଲ ଡାନ୍ସ କରନ୍ତୁ, ଆପଣଙ୍କର ଧ୍ୟାନ ସେଇ ନୃତ୍ୟ ଭିତରେ ରହିବ କି ନେକ୍ସଟ ଷ୍ଟେପ୍ କେମିତି ଅଛି, ମତେ କେମିତି ଆମର ଆଇଜ୍ ମୁଭମେଣ୍ଟ କରିବାର ଅଛି। ତ ଏଇ ମାଧ୍ୟମରେ ହିଁ, କିମ୍ବା ଆମେ ଆର୍ଟ ବି କଲେ, ଏଇ ମାଧ୍ୟମରେ ହିଁ ଆମର କନସେନ୍ଟ୍ରେସନ ଆସେ। ମୁଁ ଥରେ ଶୁଣିଥିଲି, ଜଣେ ବହୁତ ବଡ କହିଥିଲେ କି ହସିବା, ଖେଳିବା, ନାଚିବା, ଆସ କରିବା ଧ୍ୟାନ।
ବହୁତ ସୁନ୍ଦର କଥାଟିଏ କହିଲେ। ତେବେ ତା ଭିତରେ ଆପଣ କହୁ କହୁ ମ୍ୟୁଜିକ ଥେରାପି କଥା କହିଲେ। ଏଇ ମ୍ୟୁଜିକ ଥେରାପି ଏବେ ଦେଖାଯାଉଛି ବଡ ବଡ ଡାକ୍ତରଖାନା ମାନଙ୍କରେ ମଧ୍ୟ ଏଇଟା ତାଙ୍କୁ ଜଲ୍ଦି ଶୀଘ୍ର ଆରୋଗ୍ୟ ହେବାରେ ସାହାଯ୍ୟ କରୁଛି ବୋଲି ମ୍ୟୁଜିକ ଥେରାପି କରାଯାଉଛି। ଆପଣ କଣ ଦେଖନ୍ତି, ମ୍ୟୁଜିକ ଥେରାପି ପ୍ରକୃତରେ କିପରି କାମ କରେ ସମସ୍ତଙ୍କ ପାଇଁ?
ନିଶ୍ଚୟ, ମ୍ୟୁଜିକ ଥେରାପି ଆପଣ ଦେଖିଥିବେ, ଗୋଶାଲାରେ ବି ଯୋଉଠି ଗାଈମାନଙ୍କୁ ରଖନ୍ତି, ସେଠି ବି ସକାଳୁ ମ୍ୟୁଜିକ ଥେରାପି ଲଗା ହୁଏ। ମୁଁ ତ କହିବି, ଯେତେ ସବୁ ବିଦ୍ୟାଳୟ ମାନେ ଅଛନ୍ତି, ସକାଳୁ ବି ତାଙ୍କର ପ୍ରାର୍ଥନା ଆରମ୍ଭ ହେବା ପୂର୍ବରୁ କିଛି ବି ହେଲେ ସ୍ଲୋ ମ୍ୟୁଜିକରେ ଫ୍ଲୁଟ୍ ହଉ କି ଆମର ଯାହା ବି ଇନଷ୍ଟ୍ରୁମେଣ୍ଟ ହଉ, ଗିଟାର ହଉ, କିଛି ଗୋଟେ, ସେଇଟା କଣ ହୁଏ କି ଯେତେବେଳେ ଆମର ଚାରିପଟେ ବାଜେ, ଏକ ତ ଆମର ପୁରା ପରିବେଶକୁ ତାହା ଏକ ପଜିଟିଭ ଭାଇବ୍ରେସନ ଦେଇଥାଏ। ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ ବି ଆପଣ ଦେଖିବେ, ମେନଲି ଯେଉଁମାନେ ଯେମିତି କ୍ୟାନ୍ସର ପେସେଣ୍ଟ, ସେମାନେ ବହୁତ ଡିପ୍ରେସନରେ ଥାଆନ୍ତି, କାରଣ ତାଙ୍କୁ ଲାଗେ କ୍ୟାନ୍ସର, ସମସ୍ତେ ଆମେ ଶୁଣିଲେ ବି ଡରିଯାଉ, ଆରେ କ୍ୟାନ୍ସର ହେଇଛି। ତ ସେଇ ଜାଗାରେ ଆମେ ଯେତେବେଳେ ତାଙ୍କୁ ଗୋଟେ ବହୁତ ସୁନ୍ଦର ଗୀତ ଶୁଣଉ ବା କିଛି ମ୍ୟୁଜିକ ଥେରାପି ଦଉ, ତାହା ନିଶ୍ଚୟ ତାଙ୍କୁ ପଜିଟିଭ ଆଣେ ତଥା ସେମାନେ ତାଙ୍କ ଶରୀର ବି କେମିତି ସେଥିରେ ସୁସ୍ଥ ହବ, ସେଇ ଆଡ଼କୁ ମଧ୍ୟ ତାହା ଡିରେକ୍ସନ ଦେଇଥାଏ।
ମେଡିଟେସନ କହିଲେ ପ୍ରକୃତରେ ଆମେ ଭାବିଥାଉ ଯେ କୋଉ ଜାଗାରେ ଗୋଟିଏ ପୁରା ଶାନ୍ତ ଭାବରେ ବିନା କୌଣସି ଶବ୍ଦରେ ବସିଯିବା କିମ୍ବା ଧ୍ୟାନ କରିବା। କିନ୍ତୁ ମ୍ୟୁଜିକ ଆଉ ମେଡିଟେସନ ଏହା କିପରି ଭାବରେ ଜଡ଼ିତ?
ମୁଁ ଯେତେ କହିଲି କି ଆମେ ଯେତେବେଳେ ଗୋଟେ ସଙ୍ଗୀତକୁ ଗାଉଛୁ କିମ୍ବା ଆମେ କିଛି ଇନଷ୍ଟ୍ରୁମେଣ୍ଟ ବି ବଜାଉଛୁ, ସେତେବେଳେ ଆମେ ନିଜକୁ ପୁରା ଧ୍ୟାନ ଦେଇଥାଉ ସେଇ ସଙ୍ଗୀତରେ କିମ୍ବା ସେଇ ଇନଷ୍ଟ୍ରୁମେଣ୍ଟରେ। ମେଡିଟେସନ ମଧ୍ୟ ତାହା। ଆମେ ଗୋଟେ ଜାଗାରେ ବସୁ ଯୋଉଠି କିଛି ମାନେ ଡିଷ୍ଟର୍ବାନ୍ସ ନଥାଏ, ଆମେ ସେଠି ବସିକିରି ଆମର ନିଶ୍ୱାସ ପ୍ରଶ୍ୱାସକୁ ଆମେ ଧ୍ୟାନ ଦେଇଥାଉ। ତ ଏଠି ଆମେ ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ ନ ଦେଇକିରି ଆମେ ଆମର ସଙ୍ଗୀତ ଯଦି ଆମେ ପରିବେଷଣ କରୁଛୁ, ଗୀତ ଗାଉଛୁ ତାକୁ ହଉ, କିଛି ଇନଷ୍ଟ୍ରୁମେଣ୍ଟ ବଜାଉଛୁ, ଆମେ ତାକୁ ହିଁ ଧ୍ୟାନ ଦେଇଥାଉ। ସୋ ଏଇଟା ବି ମଧ୍ୟ ଗୋଟେ ପ୍ରକାର ମେଡିଟେସନ ତଥା ଆମର ଛୁଆମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର କନସେନ୍ଟ୍ରେସନ ଡେଭଲପ କରିବା ପାଇଁ ଏହା ଏକ ସବୁଠୁ ମାନେ ସୁନ୍ଦର, ମାନେ ସବୁ ପ୍ୟାରେଣ୍ଟସ୍ ତାକୁ ଭାବିବା କଥା ତଥା ତାକୁ ଗ୍ରହଣ କରିବା କଥା। ଏବଂ ମୋର ବିଶ୍ୱାସ ଏବଂ ମୁଁ କହୁଛି ବି ଗୋଟେ ଶିକ୍ଷାବିତ୍ ଭାବରେ, ଆମର ସମସ୍ତ ଯେତେ ଅଭିଭାବକ ଅଛନ୍ତି ଏହାକୁ ବିଶ୍ୱାସ କରନ୍ତୁ ତଥା ଗ୍ରହଣ ମଧ୍ୟ କରନ୍ତୁ।
କାଉନସିଲିଂ ଗୋଟେ ଏମିତି ଜିନିଷ ଯାହା ଆମେ ଆମର ଅସୁବିଧା କାହାକୁ କହିବା ପାଇଁ ବେଳେବେଳେ ଆମେ ଦ୍ୱିଧାରେ ଥାଉ ଯେ କହିଲେ କାଳେ ସିଏ ଆମକୁ ଜଜ୍ କରିବ କି କଥା ବୁଝିବେ ନ ବୁଝିବେ, କିନ୍ତୁ କାଉନସିଲିଂ ପ୍ରକୃତରେ ଔଷଧ ଭଳିଆ କାମ ଦେଇଥାଏ। କାହାର ଦୁଇ ପଦ କଥା ପ୍ରକୃତରେ ସେଇ ବଡ଼ ବଡ଼ ଅସୁବିଧାରୁ ବାହାରି ଆସିବା ପାଇଁ ସାହାଯ୍ୟ କରିଥାଏ। କାଉନସିଲିଂର ଭୂମିକା ପ୍ରକୃତରେ ଆପଣ କ'ଣ ବୋଲି କୁହନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ସମାଜ ଯେଉଁ ଦିଗକୁ ଯାଉଛି, ଆମର ଯେଉଁ ୟଙ୍ଗ ଜେନେରେସନ ହୁଅନ୍ତୁ କି ଆମର ଛୁଆମାନେ ଯେଉଁ ଭଳିଆ ହୁଅନ୍ତୁ, ବର୍ତ୍ତମାନ ଆମେ ତାଙ୍କ ଉପରେ ଯଦି ବହୁତ ଷ୍ଟ୍ରିକ୍ଟଲି ଆମେ ତାଙ୍କ ଉପରେ ଆସିବା, ତାହେଲେ ଆଜିକାଲି ବହୁତ ଭୁଲ ଷ୍ଟେପ୍ସ ନେଇଯାଉଛନ୍ତି। ଆପଣ ଦେଖୁଥିବେ ଛୁଆମାନେ ସୁଇସାଇଡ୍ ପର୍ଯ୍ୟନ୍ତ ପଳାଉଛନ୍ତି। ତ ଏହି ଜାଗାରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଯଦି ତାଙ୍କୁ କାଉନସିଲିଂ କରିବା, ମୁଁ ଭାବୁଛି ସେଇଟା ଅଧିକ କାମ ଦେବ ଯଦି ଆମେ ତାଙ୍କ ଉପରେ ବେଶୀ ଷ୍ଟ୍ରିକ୍ଟ ହେଇକରି କୌଣସି ଆକ୍ସନ ନେବା।
ଆପଣ ଜଣେ ଶିକ୍ଷାବିତ୍ ଭାବରେ ଅନେକ ବର୍ଷର ଆପଣଙ୍କର ଅଭିଜ୍ଞତା ରହିଛି ଶିକ୍ଷା କ୍ଷେତ୍ରରେ ଏବଂ ଯେତେ ପିଲାମାନଙ୍କୁ ଆପଣ ଦେଖିଛନ୍ତି, ପ୍ରକୃତରେ ପାଠ ପଢ଼ାକୁ ଛାଡ଼ି ସେମାନେ ଏକ୍ସଟ୍ରା କରିକ୍ୟୁଲାରରେ ଭାଗ ନେବା କେତେ ଜରୁରୀ ବୋଲି ଆପଣ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ କହିବେ?
ନିଶ୍ଚୟ ପାଠପଢ଼ା ଛଡ଼ା ଏକ୍ସଟ୍ରା କରିକୁଲାରରେ ବି ଭାଗ ନେବାଟା ବହୁତ ଦରକାର, କାରଣ ଯାହାଦ୍ୱାରା ଗୋଟେ ଶିଶୁର ମାନେ ଓଭରଅଲ୍ ଡେଭଲପମେଣ୍ଟ ହେଇଥାଏ। ଯେମିତିକି ଆମେ ଭାବୁ ଆମ ଛୁଆ ଖାଲି ପାଠ ପଢ଼ୁ, କିନ୍ତୁ ଯେତେବେଳେ ସେ ଅଲଗା କିଛି ବି ଏକ୍ସଟ୍ରା କରିକୁଲାର ହଉ, ଯେମିତି ସଙ୍ଗୀତ ହଉ, ନୃତ୍ୟ ହଉ, ଆର୍ଟ ଆଣ୍ଡ କ୍ରାଫ୍ଟ ହଉ କି ଖେଳ ହଉ, ଯେତେବେଳେ ସେମାନେ ସେଥିରେ ବି ଯାଇଥାନ୍ତି ତ ତାଙ୍କର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେଇଥାଏ। ଯେମିତି ମୁଁ ଆଗରୁ ବି କହିଛି, ତାଙ୍କର କନସେନ୍ଟ୍ରେସନ୍ ମଧ୍ୟ ଡେଭଲପ ହେଇଥାଏ।
ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ?
ମୁଁ ସମସ୍ତଙ୍କୁ ଏଇଆ କହିବି, ଆମେ ମାନେ ମଣିଷ ଜନ୍ମ ପାଇଛେ, ଭଗବାନ ଆମକୁ ଏତେ ସୁନ୍ଦର ଜନ୍ମ ଦେଇଛନ୍ତି, ତେବେ ଆସନ୍ତୁ ଏଇ ଦୁନିଆକୁ ପଜିଟିଭ କରିବା। ସମସ୍ତ ବ୍ରହ୍ମାଣ୍ଡ ଯଦି ଆମକୁ ପଜିଟିଭ ଦଉଛନ୍ତି, ସମସ୍ତ ବ୍ରହ୍ମାଣ୍ଡ ହେଉଛି ଏନର୍ଜି, ଯେଉଁଥିଲାଗି ଆମେ କହୁ ଏନର୍ଜି ସିଙ୍ଗୁଲାର, କେବେ ଏନର୍ଜିର ପ୍ଲୁରାଲ ନାହିଁ। ତ ଯଦି ଏତେ କିଛି ଚାରିଆଡ଼େ ସବୁଆଡ଼େ ଏନର୍ଜି ଅଛି, ତେବେ ଆସନ୍ତୁ ସମସ୍ତେ ମିଶିକିରି ଏଇ ଦୁନିଆକୁ ପଜିଟିଭ ଏନର୍ଜି ଦେବା, ଆମେ ପଜିଟିଭ ଆଫିର୍ମେସନ ଦେବା, ଯାହାଦ୍ୱାରା କି ଆମେ ଏକ ବହୁତ ସୁନ୍ଦର ସୁସ୍ଥ ସମାଜଟେ ଗଢ଼ିପାରିବା।
ଶ୍ରୋତାବନ୍ଧୁ, ଶୁଣିଲେ ସୁଜାତା ଲେଙ୍କାଙ୍କ ସହ ସାକ୍ଷାତକାର। ସାକ୍ଷାତ କଲେ ସୁଶ୍ରୀ ପାଣିଗ୍ରାହୀ। ଶ୍ରୋତା ଭଉଣୀ, ସଙ୍ଗୀତ କେବଳ ଧ୍ୱନି ନୁହେଁ, ଏହା ଆମ ଜୀବନର ଗଭୀରତମ ଅନୁଭୂତି। ଆମର ଶ୍ୱାସରେ ଯେଉଁ ଲୟ ଥାଏ, ଧଡ଼କନରେ ଯେଉଁ ହୃଦୟରେ ଯେଉଁ ଧଡ଼କନ ଥାଏ ଏବଂ ଭାବନାରେ ଯେଉଁ ଅବ୍ୟକ୍ତ ଭାଷା ଥାଏ, ସେସବୁକୁ ସଙ୍ଗୀତ ଅର୍ଥ ଦେଇଥାଏ। ଜୀବନ ଯେପରି ନିଜ ଗତିରେ ଚାଲିଥାଏ, ସଙ୍ଗୀତ ମଧ୍ୟ ସେପରି ଆମ ସହ ଚାଲିଥାଏ। ସୁଖରେ ଆନନ୍ଦ, ଦୁଃଖରେ ଆଶ୍ୱାସ ଏବଂ ନିରାଶାରେ ଏକ ଦିଗ୍ଦର୍ଶନ ଦେଇଥାଏ ଆମକୁ ସଙ୍ଗୀତ। ଭାବନା ବିନା ମନୁଷ୍ୟର ଅସ୍ତିତ୍ୱ ନାହିଁ ଏବଂ ଭାବନା ବିନା ସଙ୍ଗୀତ ମଧ୍ୟ ନାହିଁ। ସେଥିପାଇଁ କୁହାଯାଏ, ସଙ୍ଗୀତ ହେଉଛି ଆମ ମନର ସବୁଠୁ ବଡ଼ ସତ୍ୟ ସ୍ୱର। ଯେତେବେଳେ ଆମେ କ୍ଳାନ୍ତ, ଅସ୍ଥିର ଏବଂ ବିଭ୍ରାନ୍ତ ହେଇଯାଇଥାଉ, କେବଳ ଏକ ମୃଦୁ ସ୍ୱର ମନକୁ ଶାନ୍ତ କରିଦେଇଥାଏ। ଆତ୍ମାକୁ ସ୍ପର୍ଶ କରିବାରେ ଏମିତି ଏକ ଶକ୍ତି ଥାଏ ସଙ୍ଗୀତ ମଧ୍ୟରେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସଙ୍ଗୀତ ରହିଛି। ଶିଶୁର ଲୋରିରେ, ପୂଜାର ଘଣ୍ଟିରେ, ପ୍ରକୃତିର ବର୍ଷାରେ ଏବଂ ହୃଦୟର ନୀରବତାରେ। ସଙ୍ଗୀତ ସେହି ଶକ୍ତି ଯାହା ଆମକୁ ଯୋଡ଼େ, ପ୍ରେରଣା ଦିଏ ଏବଂ ଆତ୍ମାକୁ ପୁନଃ ଜଗେଇ ରଖିଥାଏ। ମନୁଷ୍ୟ କେବଳ ଶରୀର ନୁହେଁ, ମନ, ଭାବ ଏବଂ ଆତ୍ମାର ଏକ ସମନ୍ୱୟ।
ଏବଂ ଏ ସମନ୍ୱୟକୁ ସୁନ୍ଦର କରିବାର ନାମ ହେଉଛି ସଙ୍ଗୀତ। ସଙ୍ଗୀତ ହିଁ ଆମକୁ ଶିଖାଏ ଯେ ଅସ୍ଥିରତା ମଧ୍ୟରେ ଶାନ୍ତି କେମିତି ମିଳିବ, ଅନ୍ଧକାରରେ ଆଲୋକ କେମିତି ଦେଖାଯିବ ଏବଂ ଜୀବନରେ ଆଶା କେମିତି ଆସିବ। ସେହି କାରଣ ପାଇଁ ସଙ୍ଗୀତକୁ କେବଳ ଶୁଣାଯାଏ ନାହିଁ, ଅନୁଭବ କରାଯାଏ। ସଙ୍ଗୀତ ଆମକୁ ବଞ୍ଚାଇ ରଖେ, ଜୀବନର ପଥକୁ ସୁନ୍ଦର କରେ ଏବଂ ମନକୁ ମଣିଷ କରିଥାଏ। ତେଣୁ ଯଥାର୍ଥରେ ସଙ୍ଗୀତ ହିଁ ଜୀବନ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା କାର୍ଯ୍ୟକ୍ରମ ଘର ସଂସାର।